ମେଲବର୍ଣ୍ଣରେ ଏବେ ବି ଢାଙ୍କି ରହିଛି ମେଘ। କ'ଣ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଧୋଇଯିବ କି ବର୍ଷାରେ? ପ୍ରଶଂସକଙ୍କ ଆଶା ଯେ ଭାରତ ପାକିସ୍ତାନ ମଧ୍ୟରେ ଏକ ଧମାକାଦାର ମୁକାବିଲା ଦେଖିବାକୁ ମିଳିବ। କିନ୍ତୁ ହୋଇପାରେ ତାଙ୍କର ଏହି ଆଶାରେ ପାଣି ପଶିପାରେ। ମେଲବର୍ଣ୍ଣଠାରେ ବର୍ତ୍ତମାନ ରହି ରହି ବର୍ଷା ହେବାର ଦେଖିବାକୁ ମିଳିଛି। କେତେବେଳେ ଖରା ବାହାରୁଥିବା ବେଳେ କେତେବେଳେ ପାଗ ମେଘୁଆ ରହିବାର ଦେଖାଯାଇଛି। ଶନିବାର ରାତିରେ ମେଘ ଢାଙ୍କିକି ରହିଥିଲା, କିନ୍ତୁ ବର୍ଷା ହୋଇନଥିଲା। ରବିବାର ମଧ୍ୟ ଆକାଶରେ ମେଘ ଦେଖାଯାଇଛି, କିନ୍ତୁ ବର୍ଷା ହୋଇନାହିଁ। ଏହା ଦୁଇ ଟିମ୍ ପାଇଁ ଖୁସିର ଖବର ଅଟେ। ମ୍ୟାଚ୍ ସମୟରେ ମଧ୍ୟ ବର୍ଷା ହେବାର ସମ୍ଭାବନା କମ୍ ରହିଛି। ପାଣିପାଗ ଅନୁସାରେ ରବିବାର ବର୍ଷା ହେବାର ସମ୍ଭାବନା କମ୍ ରହିଛି। ଏହି ସମୟରେ ମେଘ ମଧ୍ୟ ଦେଖାଯାଇଛି। ସନ୍ଧ୍ୟା ସମୟରେ ପାଗ ବଦଳିବାର ଦେଖିବାକୁ ମିଳିପାରେ। ଭାରତରେ ଏହି ମ୍ୟାଚ୍ ଘଣ୍ଟେ 30ରେ ଆରମ୍ଭ ହେବ, କିନ୍ତୁ ଏହି ସମୟରେ ମେଲବର୍ଣ୍ଣଠାରେ ସନ୍ଧ୍ୟା 7ଟା ହୋଇଥିବ। ସେଠାରେ ରାତିରେ ବର୍ଷା ହେବାର ସମ୍ଭାବନା 24% ରହିଛି। ଏମିତିରେ ସମସ୍ତଙ୍କ ଆଶା ଯେ ବର୍ଷା ନ ହେଉ ବୋଲି। ଯଦି ବର୍ଷା ନ ହୁଏ, ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ଧମାକାଦାର ମୁକାବିଲା ଦେଖିବାକୁ ମିଳିବ।